ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି 7 ତାରିଖ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। ସେଥିପାଇଁ ଗତକାଲି ଆପଣଙ୍କର ସଂଘକୁ ଡାକରା ଆସିଥିଲା ନବୀନ ନିବାସରେ। ନବୀନ ନିବାସରୁ ଆଲୋଚନା ମଧ୍ୟ ସରିଯାଇଛି। ବର୍ତ୍ତମାନ ନବୀନ ନିବାସରେ ଆଲୋଚନା ଶେଷ ବୋଲି ମଧ୍ୟ ଆପଣଙ୍କର ସୁନୀଲ ସାର୍ ପୋଷ୍ଟ କରିଛନ୍ତି। ତା ସହିତ ଲାଇଭ୍ ଭିଡ଼ିଓ ମଧ୍ୟ ଆସିଛି, ତେଣୁ ଆପଣମାନଙ୍କୁ ଦେଖେଇବି। ନିଶ୍ଚିତ ଭାବେ ଆଜି ଗୁଡ୍ ନ୍ୟୁଜ୍ ଆସିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଲାଇଭ୍ ଭିଡ଼ିଓ ରହିଛି ତାକୁ ଦେଖିନେବା।
ପୁରୀ ପୁରୀ ଭାଇ, ପୁରୀ ଭାଇ, ପୁରୀ ଭାଇ, ପୁରୀ ପୁରୀ ପଳେଇବା, ପୁରୀ ପଳେଇବା।
ମୋ କଥା, ସମସ୍ତେ ଯିବା ଜଗନ୍ନାଥ ଦର୍ଶନ।
ନାଇଁ, ଯାଇକି ଆସିବା ଭାଇ, ପ୍ରେୟାର କରିକି ଆସିବା ପୁରୀରେ। ଚାଲନ୍ତୁ, ପୁରୀ ପଳେଇବା, ପୁରୀ ପୁରୀ।
ଦେଖିବା ହେଲା, ଆଜି ଭଦ୍ରକ ଯାଆନ୍ତୁ, ଜଏନ୍ କରିବେ କାଲି ସନ୍ଧ୍ୟାରେ। ଆମେ ସାର୍
ଭଦ୍ରକଟା ଟିକେ ଅଛି ସେଇଭଳିଆ।
ଗାଡ଼ିରେ ପଳେଇ ଚାଲ, ସଂଖ୍ୟା ବେଶୀ ଧରିବ, ପଳେଇ ଚାଲ।
ମୁଁ ବୁଲିଦେଲି, ବ୍ୟସ୍ତ ନାହିଁ। ଆଉ ତମକୁ କେହି ପଚାରିବେନି। ମୋ ଭିଡ଼ିଓଟା ନେଇଗଲେ କଣ କାମ ସରିଲା, ତମକୁ ଆଉ ପ୍ରଶ୍ନ ଆସିବନି। ବେଶୀ ବିବ୍ରତ କେହି କରିବେନି।
କଣ କହୁନାହାନ୍ତି?
ଏବେ ଆପଣ ଦେଖୁଛନ୍ତି ସିଧା ଚିତ୍ର ନବୀନ ନିବାସ ସାମ୍ନାରେ। ସରକାରଙ୍କ ଦ୍ୱାରା ଆମକୁ ନିମନ୍ତ୍ରଣ ହେଇଥିଲା। ପାଖାପାଖି 17 ଜଣିଆ କମିଟି ଆମେ ଯାଇଥିଲୁ ଏବଂ ଆଲୋଚନା ସଫଳତାର ସହ ସରିଛି। ମାନ୍ୟବର 5T ସଚିବ ମହୋଦୟ, ପ୍ରଣବ ପ୍ରକାଶ ଦାସ ମହୋଦୟ ଆମ ସାଥିରେ ଆଲୋଚନା କରିଥିଲେ ଏବଂ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଆସିଛି। ଖୁବ୍ ଶୀଘ୍ର ଅନ୍ତ ଘଟିବ। ଗୋଟେ ପଜିଟିଭ ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାର ଅନ୍ତ ଘଟିବ। ନିଶ୍ଚିତ ଶିକ୍ଷକ ମହଲରେ ଖୁସି ଦେବ ବୋଲି ଆମେ ଆଶା ବ୍ୟକ୍ତ କରିଛୁ। ଆଉ ଶିକ୍ଷକମାନେ ଯେଉଁ ଆଶା କରୁଥିଲେ ଯାହା ହେବା ପାଇଁ, ନିଶ୍ଚିତ ଭାବରେ ସେଟା ହେବ। ଯଥେଷ୍ଟ ପଜିଟିଭ ବାର୍ତ୍ତା।